ନୂଆପଡ଼ା ସଦର ଏନ୍ଏସି ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଇଓ ରାମଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଦର ତହସିଲଦାର ଦେବେନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଦର ଥାନା ଅଧିକାରୀ ସଂଯୁକ୍ତା ବାର୍ଲା, ବଣିଜ ସଂଘ ସଭାପତି ସରୋଜ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସହରର ସମସ୍ତ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତି ଓ ବ୍ୟବସାୟୀମାନଙ୍କୁ ନେଇ କରୋନା ମୁକାବିଲା ପାଇଁ ବିଶେଷ ଆଲୋଚନା ହୋଇଥିଲା। ଆଗକୁ ଆସୁଥିବା ବିଭିନ୍ନ ସମ୍ପ୍ରଦାୟର ପର୍ବପର୍ବାଣୀ କିଭଳି ସତର୍କତା ପୂର୍ବକ ପାଳନ କରାଯିବ, ସେ ଉପରେ ଆଲୋଚନା କରାଯିବା ସହ ପୂର୍ବଭଳି ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ୍ ଅନୁପାଳନ କରି ପ୍ରଶାସନକୁ ସହାୟତା କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। Bureau report, live Odisha news.